ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି MA OD 2ର ସମସ୍ତ 50ଟି ଯାକ କ୍ୱେଶ୍ଚନର ଆନ୍ସର୍। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50ଟି ଯାକ କ୍ୱେଶ୍ଚନର ଆନ୍ସର୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଏହି ଭିଡ଼ିଓ କୌଣସି କ୍ୱେଶ୍ଚନର ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ତାହାକୁ ସୁଧାରି କମେଣ୍ଟ ସେକ୍ସନରେ ବତାନ୍ତୁ, ଯାହା ମାଧ୍ୟମରେ ଅନ୍ୟ ଷ୍ଟୁଡେଣ୍ଟମାନେ ମଧ୍ୟ ଏହାର ବେନିଫିଟ୍ ହୋଇପାରିବେ। ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହା ମାଧ୍ୟମରେ ସମସ୍ତ MA OD ଷ୍ଟୁଡେଣ୍ଟମାନଙ୍କର ବେନିଫିଟ୍ ହୋଇପାରିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ 50ଟି କ୍ୱେଶ୍ଚନର ଆନ୍ସର୍ ପାଆନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, କେଶବ କୋଇଲି କିଏ ରଚନା କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମାର୍କଣ୍ଡ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଆର୍ତ୍ତତ୍ରାଣ ଚଉତିଶା କିଏ ରଚନା କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୀନକୃଷ୍ଣ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ହରିବଂଶ ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଜଗମୋହନ ରାମାୟଣ କିଏ ରଚନା କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି option B, sorry, option D, Balaram Das. ପରବର୍ତ୍ତୀ କ୍ୱେଶ୍ଚନ୍, ଅଚ୍ୟୁତାନନ୍ଦ ଦାସ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ତିଲକଣା। ପରବର୍ତ୍ତୀ କ୍ୱେଶ୍ଚନ୍, ବଂଶୀଧର ମହାନ୍ତି ଚଉତିଶାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 8 ଭାଗରେ ବିଭକ୍ତ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ରସପୋଇର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗୋବିନ୍ଦ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଶରୀର ଭେଦ ତତ୍ତ୍ୱ କେଉଁ ଚଉତିଶାରେ ଦେଖାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଜ୍ଞାନ ବା ବ୍ରହ୍ମଜ୍ଞାନାତ୍ମକ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କେଶବ କୋଇଲି। ପରବର୍ତ୍ତୀ କ୍ୱେଶ୍ଚନ୍, ଜଗନ୍ନାଥ ଚରିତାମୃତ ଗ୍ରନ୍ଥର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦିବାକର ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ କବିଙ୍କୁ ମାଟି ଆଦି ମହାକବି ଭାବରେ ସମ୍ମାନିତ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ସଂସ୍କୃତ କେଉଁ ଶବ୍ଦରୁ ଓଡ଼ିଆ ପଇ ଶବ୍ଦର ସୃଷ୍ଟି ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପଦି। ପରବର୍ତ୍ତୀ କ୍ୱେଶ୍ଚନ୍, ଉଦ୍ଧବ ଚଉତିଶା କିଏ ରଚନା କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ବଂଶୀ ଦାସ, ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନୂଆ ପୋଇର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କଣ୍ଠ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ମହାଭାରତ ଗ୍ରନ୍ଥ କେତୋଟି ପର୍ବରେ ବିଭକ୍ତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 18। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଆ ଭାଗବତ ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜଗନ୍ନାଥ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, କଳସ ଚଉତିଶା ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବଚ୍ଛା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, କ ଠାରୁ କ୍ଷ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ ପଦର ପ୍ରତ୍ୟେକ ଚରଣର ଆଦ୍ୟ ବ୍ୟବହାର କରି ଯେଉଁ ରଚନା ତିଆରି ବା ରଚିତ ହୁଏ, ତାହାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚଉତିଶା। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଆ ମହାଭାରତ ଗ୍ରନ୍ଥର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ, ଏ ପଙ୍କ୍ତିଟି କେଉଁ ଗ୍ରନ୍ଥରୁ ଉଦ୍ଧୃତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭଗବତ। ପରବର୍ତ୍ତୀ କ୍ୱେଶ୍ଚନ୍, କାଲ ବା କଲା କଲେବର ଚଉତିଶାରେ କେତୋଟି ପଦ ସମ୍ବଳିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 34। ପରବର୍ତ୍ତୀ କ୍ୱେଶ୍ଚନ୍, ଲକ୍ଷ୍ମୀ ପୁରାଣ କିଏ ରଚନା କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବଳରାମ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, କାନ୍ତ କୋଇଲିର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବଳରାମ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ସାହିତ୍ୟ ଦର୍ପଣ ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଶ୍ୱନାଥ କର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସମ୍ରାଟଙ୍କ ସମକାଳୀନ ଥିଲେ କବି ସାରଳା ଦାସ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କପିଲେନ୍ଦ୍ର ଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ମୌଖିକ ସାହିତ୍ୟକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲୋକ ସାହିତ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି, ଏ ପଙ୍କ୍ତିଟି କେଉଁ କୋଇଲିରୁ ଉଦ୍ଧୃତ? ଏହାର ଆନ୍ସର୍ ହେଉଛି ଅପସନ୍ ସି, କେଶବ କୋଇଲି। ପରବର୍ତ୍ତୀ କ୍ୱେଶ୍ଚନ୍, ଭକ୍ତଚରଣ ଦାସଙ୍କ ପିଲାଦିନର ନାମ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ବୈରାଗୀ ଚରଣ। ପରବର୍ତ୍ତୀ କ୍ୱେଶ୍ଚନ୍, ରାଧାକୃଷ୍ଣ ଷୋଡ଼ଶାର ସ୍ରଷ୍ଟା କିଏ? ଏ କ୍ୱେଶ୍ଚନ୍ଟି ଆପଣମାନେ ଖୋଜି କରିବେ, ବୋଧେ ମାର୍କଣ୍ଡ ଦାସ ହୋଇପାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କାହ୍ନୁପା କେଉଁ ନାମରେ ପରିଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ଡି କୃଷ୍ଣାଚାର୍ଯ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ରାମାୟଣର କଥାବସ୍ତୁକୁ ଆଧାରିତ କରି ଓଡ଼ିଆ ସାହିତ୍ୟରେ କେତୋଟି ପୋଇ ରଚନା ହୋଇଥିବା ଜଣାପଡ଼େ? ଏହାର ଆନ୍ସର୍ ହେଉଛି ଅପସନ୍ ଡି ଦୁଇଟି। ପରବର୍ତ୍ତୀ କ୍ୱେଶ୍ଚନ୍, କୋଇଲି କେଉଁ ଧରଣର ଗୀତ କବିତା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସନ୍ଦେଶମୂଳକ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ତତ୍ତ୍ୱ ଆଧାରରେ ଅର୍ଥ କୋଇଲି ରଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ପରବର୍ତ୍ତୀ କ୍ୱେଶ୍ଚନ୍, ରସକୌମୁଦ ଚଉତିଶା ସ୍ରଷ୍ଟାର ର ସରି ରସକୌମୁଦ ଚଉତିଶାର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଧୀବର ନାୟକ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଭକ୍ତଚରଣ ଦାସ କେଉଁ ମଠରେ ରହୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସୁନାଖଖା ଖୋଲା ମଠ। ପରବର୍ତ୍ତୀ କ୍ୱେଶ୍ଚନ୍, ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଭଗବାନ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ସୌର ଷୋଡ଼ଶୀ ଷୋଡ଼ଶ କେତୋଟି ପଦରେ ରଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 16ଟି। ପରବର୍ତ୍ତୀ କ୍ୱେଶ୍ଚନ୍, ବଟ ଅବକାଶ ଗ୍ରନ୍ଥର ସ୍ରଷ୍ଟା କିଏ? ଆପଣମାନେ ଏହାକୁ ଖୋଜି କରିବେ, ବୋଧେ ସାରଳା ଦାସ ହୋଇପାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଗୀତ ଗୋବିନ୍ଦ ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଜୟଦେବ। ପରବର୍ତ୍ତୀ କ୍ୱେଶ୍ଚନ୍, କମଳ ମୁଖ କୋଇଲିର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସଦାନନ୍ଦ ବ୍ରହ୍ମା। ପରବର୍ତ୍ତୀ କ୍ୱେଶ୍ଚନ୍, ଚଣ୍ଡୀ ପୁରାଣ ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଦେବୀ ଲକ୍ଷ୍ମୀ କେଉଁ ଚଣ୍ଡାଳ ଘରକୁ ବିଜେ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶ୍ରେୟା। ପରବର୍ତ୍ତୀ କ୍ୱେଶ୍ଚନ୍, କାହା ନିର୍ଦ୍ଦେଶରେ ସନାତନ ଗୋସ୍ୱାମୀ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ଦେଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କହ୍ନାଇ ଖୁଣ୍ଟିଆ। ପରବର୍ତ୍ତୀ କ୍ୱେଶ୍ଚନ୍, ସୌର ଷୋଡ଼ଶୀ ଷୋଡ଼ଶା କିଏ ରଚନା କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଚନ୍ଦ୍ର ଚୂଡ଼ାମଣି। ପରବର୍ତ୍ତୀ କ୍ୱେଶ୍ଚନ୍, ଅର୍ଥକୋଇଲିର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜଗନ୍ନାଥ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ମେଷଯୁଦ୍ଧ ଚଉତିଶାର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଶ୍ୟାମ ଘନ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନୀ କରି ଶ୍ରୀ ଭାଗବତ, ଏହି ପଙ୍କ୍ତିଟି କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଯମକ ରାଜ ଚଉତିଶା କେଉଁ ଧରଣର ଚଉତିଶା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅଳଙ୍କାରିକ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଅଚ୍ୟୁତାନନ୍ଦ ଦାସଙ୍କ ପିତାଙ୍କ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଦୀନବନ୍ଧୁ ଖୁଣ୍ଟିଆ ବା ଅପସନ୍ ବି। ଏବଂ ଶେଷ କ୍ୱେଶ୍ଚନ୍ ହେଉଛି, ମନବୋଧ ଚଉତିଶା କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଭକ୍ତଚରଣ ଦାସ। I Hope ଆପଣମାନେ ଏହି ଭିଡ଼ିଓରେ ସମସ୍ତ 50 ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନ୍ରେ ତ୍ରୁଟି ଥାଏ କିମ୍ବା କୌଣସି ଅପସନ୍ରେ ଭୁଲ ଥାଏ, ତେବେ ଆପଣମାନେ ଆକୁ ସୁଧାରି ଆପଣମାନେ ପରୀକ୍ଷା ଦେବା ପୂର୍ବରୁ ଏହାକୁ ଟିକେ ଆନାଲିସିସ୍ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। ଏବଂ ଯଦି ଆପଣମାନେ ସେହି କ୍ୱେଶ୍ଚନ୍ର ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନ୍ ନିଶ୍ଚୟ ବତାନ୍ତୁ, ଯାହା ମାଧ୍ୟମରେ ଅନ୍ୟ ଷ୍ଟୁଡ଼େଣ୍ଟମାନଙ୍କର ବେନିଫିଟେଡ଼ ହୋଇପାରିବେ। ତେବେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ବିଷୟରେ ଭିଡ଼ିଓ ବନାଇବା ପାଇଁ, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ବତାନ୍ତୁ, ଯାହା ମାଧ୍ୟମରେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଣିବା ପାଇଁ। ରହୁଛି, ଧନ୍ୟବାଦ।